ଉପରୁ ଟିକେ ଟେକିକି ଦେଖିଲ।
କେମିତି ଲାଗିବେ ଆପଣ? କଞ୍ଚାରୁ ତ ଦେଖି ସାରିଲେଣି, ବର୍ତ୍ତମାନ ଏମିତି କଲରଟା ଆସୁଛି।
ମସ୍ତ ଲାଗିବ ଆଜି।
କ'ଣ କେମିତି ହେଉଛି ଭାଇ ଦେଖିବେ। ବର୍ତ୍ତମାନ ଆଉ କମ୍ ଆଞ୍ଚରେ ବର୍ଷା ହେବ ବର୍ତ୍ତମାନ ଅଧଘଣ୍ଟେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ସୁଳିଆ ଖାଲ, ଗୋଟେ ନୂଆ ଜାଗାକୁ। ସେଠି ଭୋଜି କରିବା ପାଇଁ ଆସିଛୁ ଆମେ। ଚାଲନ୍ତୁ ଯିବା ସୁଳିଆ ଖାଲ। ଏ ଜାଗାଟା ପୁରା ସୁନସାନ ଜାଗା। ପ୍ରାୟ ଡିସେମ୍ବରରୁ ଜାନୁଆରୀ ଭିତରେ ଏଠି ବହୁତ ଲୋକାଲ ଲୋକ ଭୋଜି କରିବା ପାଇଁ ଆସନ୍ତି। ଆଉ ଏଠି ଘର ବି ଅଛି, ବର୍ଷା ହେଲେ ଆପଣ ରହିପାରିବେ। ମାଆଙ୍କ ମନ୍ଦିର ଅଛି, ଚାଲନ୍ତୁ ଆପଣଙ୍କୁ ମାଆଙ୍କ ମନ୍ଦିର ଦେଖେଇବି। ଏ ହୋମ ଯଜ୍ଞ ମଧ୍ୟ ହେଉଛି। ସରକାରଙ୍କ ଅନୁଦାନରେ ମାଆଙ୍କ ମନ୍ଦିର ହେଇଛି। ସ୍ଥାନୀୟ ଲୋକଙ୍କର ଚେଷ୍ଟା ନିଶ୍ଚୟ ଅଛି ଏଥିରେ। ଦେଖନ୍ତୁ ମାଆଙ୍କ ସ୍ଥାନ। ଜଗଜନନୀ। ସୁନ୍ଦର ଝରଣାଟେ ମଧ୍ୟ ଏଠି ଅଛି ଆଗରେ, କିନ୍ତୁ ପାଣି ବୋହିକି ଯାଉଛି ନାଳରେ। ସେଠି ଗୋଟେ ଚେକ୍ ଡ୍ୟାମ୍ ଅଛି, ପାଣି ସବୁ ବର୍ଷ ସାରା ଅଛି, ରହିଥାଏ ଏବଂ ନଳକୂପ ଅଛି, କୂଅ ବି ମଧ୍ୟ ଅଛି, ଆପଣ ପାଣି ୟୁଜ୍ କରିପାରିବେ। ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଜାଗାଟା ଏଇଟା। ନିଶ୍ଚୟ ଆସନ୍ତୁ ସୁଳିଆ ଖାଲ ଭୋଜି କରିବା ପାଇଁ। ପିକନିକ୍ ପାଇଁ ପୁରା ସୁନ୍ଦର ସ୍ପଟ୍ ଏଇ ଜାଗାଟା, ଭୋଜି କରିବା ପାଇଁ ବଢ଼ିଆ ଜାଗା। ସୋଲାର ଲାଇଟ୍ ମଧ୍ୟ ଅଛି। ପ୍ରାୟତଃ ଏଠି ଭୋଜି କରିବା ପାଇଁ ବହୁତ ଲୋକ ଆସିଥାନ୍ତି। ଦେଖନ୍ତୁ, ପୁରା ଚାରିଆଡ଼େ ଖଲି ଅଛି। ସେଠି ଲେଖା ହେଇଛି, ମନ୍ଦିର ପରିସର ଭିତରକୁ ସଫା ରଖନ୍ତୁ। ଭଲ ଜାଗା। ଆମେ ସବୁବେଳେ ସହର ମଧ୍ୟରେ ରହୁଛେ, କିନ୍ତୁ ସୁନସାନ ଜାଗାକୁ ଆସିଲେ ନିଶ୍ଚୟ ବହୁତ ଭଲ ଲାଗେ। କ'ଣ ପାଇଁ ଏଠି ନା ଗାଡ଼ିର ଶବ୍ଦ, ନା ପରିବେଶ ପ୍ରଦୂଷଣର କିଛି ଅଂଶ କିଛି ନଥାଏ। ଏଠି ପୁରା ଶାନ୍ତି, ପୁରା ସୁନସାନ ଜାଗା। ଯେତେବେଳେ ଆପଣମାନେ ମାଇଣ୍ଡ ପୁରା ଡିଷ୍ଟର୍ବ ହେବ, ଏମିତି ବହୁତ ଜାଗା ଅଛି ଓଡ଼ିଶାରେ, ଆପଣଙ୍କ ନିଜ ଏରିଆରେ ଥିବ, ସେଠି ଆପଣ ଯିବେ, ଆରାମରେ ଏମିତି ଶାନ୍ତି ଜାଗାରେ ବସିବେ, ଦୁଇ ଜଣ ସାଙ୍ଗ ହେବେ, ଭୋଜି ଭାତ କରିବେ, ବିନ୍ଦାସରେ ମାଇଣ୍ଡ ଫ୍ରେଶ୍ କରି ଫେରିବେ। ମୁଁ ରଖୁଛି। ଆମର ବି ଛୋଟ ଭୋଜିର ଆୟୋଜନ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମ ଭୋଜି କେମିତି ରୋଷେଇ ହେଉଛି। ପୁଣି ସେ କାଠ ଚୁଲିରେ ରୋଷେଇ। ସେଇ ତ ଆଜିକା ମଡ଼ର୍ଣ୍ଣ ଜମାନାରେ ସବୁଆଡ଼େ ସମସ୍ତେ ଗ୍ୟାସ୍ ନେଇକି ପଳାଉଛନ୍ତି, କିନ୍ତୁ କାଠ ଚୁଲିରେ ରୋଷେଇ କରି ଖାଇବାର ମାନେ ଗୋଟେ ଅନୁଭୂତି ଥାଏ। ପ୍ରାୟତଃ ଆମେ ସହରଟା ମିଳିବନି କି ଆମେ ଘରେ ବି ଆଉ ୟୁଜ୍ କରୁନାହାନ୍ତି କିଏ, ମଡ଼ର୍ଣ୍ଣ ଯୁଗ ହେଲାଣି, କିନ୍ତୁ କାଠ ଚୁଲିରେ ରୋଷେଇ କରି ଖାଇବାର ଅନୁଭୂତି ଟିକେ ଅଲଗା। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ପୁଣି ଆଉ ଗୋଟେ କାଠ ଚୁଲିରେ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି। ମଟନ, ପିଆଜ, ମସଲା ମସଲି ଏକାଥରେ ପଡ଼ିଯାଇଛି। କାଠ ଚୁଲି ଭିତରେ ରୋଷେଇ ହେବ, ମସ୍ତ ରୋଷେଇ। ଗୋଟେ ନୂଆ ଷ୍ଟାଇଲରେ ମଟନ ଖିଆ ହେବ ଆଜି। ତେଲରେ ପୁରା ମସଲା ମସଲି, ତେଲ, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ପୁରା ପଡ଼ିକି ପୁରା ମିକ୍ସ ହେଇଯାଉଛି। ତାପରେ କ'ଣ ହେଉଛି ମୁଁ ତ ନିଜେ ବି ଜାଣିବିନି, ତାପରେ ଦେଖିବା କ'ଣ ହେଉଛି। ଲଙ୍କା, କଞ୍ଚା ଲଙ୍କା ବି ପକା ହେଲା ଏଇଠି।
ଏତିକି ହଉ ନା ଲଙ୍କା ପକେଇବା, ଟିକେ ପାଣି ବାହାରିବ।
ଉପରୁ ଟିକେ ଟେକିକି ଦେଖିଲ।
କେମିତି ଲାଗିବେ ଆପଣ? କଞ୍ଚାରୁ ତ ଦେଖି ସାରିଲେଣି, ବର୍ତ୍ତମାନ ଏମିତି କଲରଟା ଆସୁଛି।
ମସ୍ତ ଲାଗିବ ଆଜି।
କ'ଣ କେମିତି ହେଉଛି ଭାଇ ଦେଖିବେ। ବର୍ତ୍ତମାନ ଆଉ କମ୍ ଆଞ୍ଚରେ ବସା ହବ ବର୍ତ୍ତମାନ ଅଧଘଣ୍ଟେ। ମାଛ ପଳେଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ ଆଇଁଷ ବାସ୍ନାକୁ ନହେଲେ ଆଣି ଜଲ୍ଦି ବାହାରିକି ଆସିବାର ଥିଲା।
ଧୂମ୍ରପାନ ନିଷେଧ। ଏଇଠି ଗୋଟେ ବିଡ଼ିଟେ ପଡ଼ିଥିଲା, ମୁଁ ଚୁଲିରେ ମୁହାଁଇ ଦଉଛି।
ଦୋଷ ନାହିଁ ହେଲା, ଚୁଲି ଭିତରେ ଜାଳ। ହଁ, ଟାଇମଟା କହିଦିଅ ଟିକେ, 5:30 ହେଲା। ସିନା ଆସିବ ଟିକେ ଗଲେ ଆଉ।
ଦେଖନ୍ତୁ, ଡିଫରେଣ୍ଟ ଷ୍ଟାଇଲରେ ଆଜି ରୋଷେଇ ହେଇଛି, ପୁରା ମସ୍ତ ଦିଶୁଛି। ଜଙ୍ଗଲର ଧୂଆଁ। ଘରେ ତ ଆମେ ଗ୍ୟାସରେ ଖାଉଛେ।
ସେଠି ଜାଳଣା।
ମଟନ ଦେଖନ୍ତୁ କି ଭଳିଆ ଭାବରେ ମସ୍ତ ହେଇଛି ପୁରା।
ବର୍ତ୍ତମାନ ପରିବେଷଣ କଲେ ଆମର ଜିତୁ ଭାଇ।
ଆମ ଜିତୁ ଭାଇ ରୋଷେଇ କରିଛନ୍ତି ଆଜି, କହୁଛନ୍ତି ପରିବେଷଣ କଲେ ଜିତୁ ଭାଇ। ପଚାରିଲି ଏଇଟା କୋଉଠା ମଟନ, ଭାଇ କହୁଛନ୍ତି ରାଜସ୍ଥାନୀ। ଏଇଟା ପେଶକସ କରିଛନ୍ତି ମଟନଟା, ରାଜସ୍ଥାନୀ ଷ୍ଟାଇଲରେ ଏଇଟା ରୋଷେଇ କରିଛନ୍ତି ଆଜି।
ଏଇଟା ରାଜସ୍ଥାନୀ ମଟନ ପଲାଉ।